ପାଗଳ ମାଙ୍କଡ଼ର ଉତ୍ପାତ। ୩ ଦିନରେ ୭ରୁ ଅଧିକ ବ୍ୟକ୍ତି ହୋଇଛନ୍ତି ମାଙ୍କଡ଼ କାମୁଡ଼ାର ଶିକାର। ଘରେ ପଶି ମାଙ୍କଡ଼ ରଚାଇଛି ଆତଙ୍କ। ବନ ବିଭାଗକୁ ଜଣାଇ ଲୋକେ ନିରାଶ। ଟାଙ୍ଗୀରେ ମାଙ୍କଡ଼ କାମୁଡ଼ା ଇଞ୍ଜେକ୍ସନ ମିଳୁନଥିବାରୁ ଲୋକମାନଙ୍କୁ ଯିବାକୁ ପଡୁଛି ଖୋର୍ଦ୍ଧା ସଦର ମେଡିକାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ପାରିଓରଡ଼ ଗ୍ରାମରେ। ୩ ଦିନ ତଳେ ଏକ ହନୁ ମାଙ୍କଡ଼ ପାଗଳ ହୋଇ ଗାଁରେ ଆସି ଡିଆଁଡେଇଁ କରିଥିଲା। ବିଭିନ୍ନ ଲୋକଙ୍କ ବାଡ଼ିରେ ପଶି ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା ପାଗଳ ମାଙ୍କଡ଼। ୩ ଦିନରେ ଘରେ ଓ ବାଡ଼ିରେ ପଶି ୭ ଜଣରୁ ଅଧିକ ଲୋକଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ସେମାନେ ହେଲେ ଅହଲ୍ୟା ମଙ୍ଗରାଜ ବୟସ ୮୫, ବାଗ୍ମିତା ଛୋଟରାୟ ବୟସ ୨୫, ଗୀତାରାଣୀ ରାଉତ ବୟସ ୩୭, ଝୁନୁ ରାଉତ ବୟସ ୩୨, ରାମଚନ୍ଦ୍ର ସେଠୀ ବୟସ ୪୭, ପ୍ରଭାକର ବାରିକ ବୟସ ୫୨, ମିତା କହଁର ବୟସ ୩୫ ଓ ହାପି କହଁର ବୟସ ୧୨ ବୋଲି ଜଣାପଡ଼ିଛି। ମାଙ୍କଡ଼ ଘରେ ଆଟୁ ଭିତରେ ପଶି ଲୋକଙ୍କୁ କାମୁଡ଼ି କ୍ଷତାକ୍ତ କରୁଥିବାରୁ ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ଏଠାରେ ଇଞ୍ଜେକ୍ସନ ଅଭାବ ଥିବାରୁ ଖୋର୍ଦ୍ଧା ସଦର ମେଡିକାଲକୁ ଯିବାକୁ ପଡୁଛି। ସେପଟେ ମାଙ୍କଡ଼ ଆତଙ୍କ ନେଇ ଲୋକେ ବନ ବିଭାଗକୁ ଜଣାଇ ଜଣାଇ ଥକି ପଡ଼ିଲେ ମଧ୍ୟ ବନ ବିଭାଗ ମାଙ୍କଡ଼କୁ କାବୁ କରିବାକୁ କୌଣସି ପଦକ୍ଷେପ ନେଉନଥିବାରୁ ଲୋକେ କ୍ଷୁବ୍ଧ ହୋଇଛନ୍ତି। ନିଜ ଚେଷ୍ଟାରେ ଠେଙ୍ଗାବାଡ଼ି ଧରି ବୁଲୁଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗ ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।